ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିନେଶ। ଆପଣମାନେ ଦେଖୁଛନ୍ତି ଦିନେଶ କୁମାର ଟକ୍ସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, OSSC ତରଫରୁ ଆପଣମାନଙ୍କ ପାଇଁ CHSL, Combined Graduate Higher Secondary 10+2 equivalent recruitment examination ଆପଣମାନଙ୍କର ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର ପୋଷ୍ଟ କ'ଣ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଯାଉଥିବ। ଏଇ ନୋଟିସରେ ଆପଣମାନେ ଦେଖିପାରିବେ। Name of the post, name of the ପୋଷ୍ଟରେ ଆପଣମାନଙ୍କର ଅମିନ ଅଣ୍ଡର EIC water resources ଗୋଟେ ପୋଷ୍ଟ ରହିଛି। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟ ପୋଷ୍ଟ ରହିଛି Junior Fisheries Technical Assistant under Director of Fisheries ରହିଛି। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟ ପୋଷ୍ଟ ରହିଛି Junior Forensic Attendant under State Forensic Science ଲାବୋରେଟୋରୀରେ ଆପଣମାନଙ୍କର ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏଇ ପୋଷ୍ଟ ପାଇଁ ଆପଣମାନଙ୍କର ମୁଁ କହି ରଖୁଛି କେତେ କେତେ ଭ୍ୟାକେନ୍ସି ଆପଣମାନଙ୍କର ଆସିବାକୁ ଯାଉଛି। ଭ୍ୟାକେନ୍ସି ପୋଜିସନରେ ଆପଣମାନେ ଦେଖିପାରିବେ, ଟୋଟାଲ ଭ୍ୟାକେନ୍ସି 15ଟା ଆସିବାକୁ ଯାଉଛି ଅମିନ ଅଣ୍ଡର EIC water resources ଡିପାର୍ଟମେଣ୍ଟରେ। ଏଇ 15ଟାରୁ ଓମେନ୍ ମାନଙ୍କ ପାଇଁ ଛଅଟା ଭ୍ୟାକେନ୍ସି ରହିଛି। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ଜୁନିୟର ଫିସର୍ସ ଟେକ୍ନିକାଲ ଆସିଷ୍ଟାଣ୍ଟରେ ଆପଣମାନଙ୍କର 15ଟି ପୋଷ୍ଟ ଆସିବାକୁ ଯାଉଛି, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହିଛି ରିଜର୍ଭ। ଦେନ୍ ତାପରେ ନେକ୍ସଟରେ ବି ଆପଣମାନଙ୍କର କ'ଣ ରହିଛି? Junior Forensic Attendants under State Forensic ଡିପାର୍ଟମେଣ୍ଟରେ ଟୋଟାଲ 94 ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଥିରେ କି 30ଟା ଭ୍ୟାକେନ୍ସି ଆପଣମାନଙ୍କର କ'ଣ ରହିଛି? ରିଜର୍ଭ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇ ପୋଷ୍ଟ ଆପଣମାନଙ୍କର କେବେ ଆସିବାକୁ ଯାଉଛି, ମୁଁ ଆପଣମାନଙ୍କୁ କହୁଛି। ଏଇ ଯେଉଁ ଆପଣମାନଙ୍କର ଜାରି ହେଇଛି ନୋଟିସ୍, ହେଇଯାଉଛି ଇଣ୍ଡିକେଟିଭ୍ ନୋଟିସ୍, ମାନେ ଗୋଟେ ସର୍ଟ ନୋଟିଫିକେସନ୍ ଜାରି ହୋଇଛି। ଏଇ ପୋଷ୍ଟର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? ତ ଫ୍ରେଣ୍ଡସ୍, କେବେ ଜାରି ହୋଇଥିଲା ଏଇ ନୋଟିସଟି? ଏଇ ନୋଟିସଟି ଆପଣମାନଙ୍କର 30/12/2025ରେ ଜାରି ହୋଇଥିଲା। ଏଠି ଆପଣମାନଙ୍କୁ ଦେଖାଯାଉଥିବ, ନୋଟିସ୍ ନମ୍ବର ଏପଟେ ଆପଣମାନଙ୍କୁ ଦେଖାଯାଉଥିବ। ଦେନ୍ ଏ ନୋଟିସରେ କ'ଣ କୁହାଯାଇଛି ସବଜେକ୍ଟରେ ଆପଣମାନେ ଦେଖିପାରିବେ। Indicative advertisement for combined higher secondary 10+2 or equivalent recruitment examination for Group B and Group C post ପାଇଁ ରହିବ ଆପଣମାନଙ୍କର specialist post service 2025 under various department, Government of Odisha. Number of vacancy, education qualification, scale of pay ଆପଣମାନଙ୍କର ରହିଛି, ଏଜ୍ ଲିମିଟ୍ ବି ରହିଛି। ଦେନ୍ ତାପରେ ଏଠି ଆପଣମାନଙ୍କର ରହିଛି ଏଜ୍ ଲିମିଟ୍ ଦେଖିପାରୁଥିବେ, 21ରୁ 42 ବର୍ଷ ପର୍ଯ୍ୟନ୍ତ ସବୁତକ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର। ଏଇ ଯେଉଁ ଅମିନଟା ରହିବ, ଏଇ ଅମିନ ଆପଣମାନଙ୍କର ଗ୍ରୁପ୍ ସି ପୋଷ୍ଟ ରହିବ। ଦେନ୍ ଜୁନିୟର ଫିସର୍ସେସ୍, ଏଇଟା ବି ଆପଣମାନଙ୍କର ଗ୍ରୁପ୍ ସି ପୋଷ୍ଟ ରହିବ। ଲେଭେଲ୍ 3ର ସାଲାରୀ ଆପଣମାନଙ୍କୁ ଦୁଇଟାରେ ଦେଖିବାକୁ ମିଳିବ। ଦେନ୍ ଇଏ ବି ଆପଣମାନଙ୍କର କ'ଣ ରହିଛି? ଗ୍ରୁପ୍ ସି ପୋଷ୍ଟ ବି ରହିଛି। ଦେନ୍ ଗ୍ରୁପ୍ ବି ପୋଷ୍ଟ ତ କୁହାଯାଇଛି, କିନ୍ତୁ ଗ୍ରୁପ୍ ବି ପୋଷ୍ଟ ଗୋଟେ ବି ଆସିନାହିଁ, କେବଳ ଗ୍ରୁପ୍ ସି ପୋଷ୍ଟ ଗୁଡ଼ା ସବୁ ଆସିଛି। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଏଠି ଆପଣମାନଙ୍କୁ ଦେଖାଯାଉଥିବ, ଅମିନ ପୋଷ୍ଟ ପାଇଁ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ରିକ୍ୱାର୍ଡ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଆପଣମାନଙ୍କୁ ଦେଖାଯାଉଥିବ, +2 ଆପଣମାନେ ପାସ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ କୌଣସି ବି ବ୍ୟାକଗ୍ରାଉଣ୍ଡରେ ଆପଣମାନେ ପାସ୍ କରୁଛନ୍ତି, ତେବେ ଏଇ ଫର୍ମକୁ ପକାଇ ପାରିବେ ଅମିନ under EIC water resources post ପାଇଁ। Must or such other qualification as are equivalent to +2 examination with certificate on basic computer skill ଆପଣମାନଙ୍କର ନଲେଜ ବି ରହିବା ଦରକାର, କମ୍ପ୍ୟୁଟର ନଲେଜ ବି ରହିବା ଦରକାର। ଦେନ୍ ତାପରେ ନେକ୍ସଟର କ'ଣ ରହିଛି କ୍ୱାଲିଫିକେସନ୍, ଏଠି ଆପଣମାନଙ୍କୁ ଦେଖାଯାଉଥିବ। ଜୁନିୟର ଫିସର୍ସେସ୍ ଟେକ୍ନିକାଲ ପୋଷ୍ଟ ପାଇଁ ଆପଣମାନଙ୍କର +2 vocational fisheries from CHSE university and must know swimming well, provide that when vocational fisheries not available, candidate with +2 science qualification will be eligible. Vocational fisheries ଆପଣମାନଙ୍କର ସାର୍ଟିଫିକେଟ୍ ରହିବା ଦରକାର। ତା ସହିତ not available, candidate with science qualification will be eligible. ଆପଣମାନଙ୍କର ଯଦି ସାଇନ୍ସ କ୍ୱାଲିଫିକେସନ୍ ନାହିଁ, ତାହେଲେ ଆପଣମାନଙ୍କୁ ଇଲିଜିବୁଲ୍ କରାଯିବନି ଏ ପୋଷ୍ଟ ପାଇଁ, ଏଠି ଆପଣମାନଙ୍କୁ ଦେଖାଯାଉଥିବ। ଦେନ୍ ତାପରେ ନେକ୍ସଟ ପୋଷ୍ଟଟି ଆପଣମାନଙ୍କର ରହିଛି +2 science from recognized university, ଯେଉଁଟାକି ଆପଣମାନଙ୍କର Junior Forensic Attendants under State Forensic Science ଲାବୋରେଟୋରୀରେ ଆପଣମାନଙ୍କର ପୋଷ୍ଟ ରହିବ। ଏ ଦୁଇଟି ପୋଷ୍ଟ ଆପଣମାନଙ୍କର ସାଇନ୍ସର ବ୍ୟାକଗ୍ରାଉଣ୍ଡରେ ରହିଛି। ୱିଥ୍ ଏଥିରେ ଫିସର୍ସେସ୍ର ଗୋଟେ ସାର୍ଟିଫିକେଟ୍ ବି ମଧ୍ୟ ମାଗିଦେଇଛି, ଯେଉଁଟାକି ଆପଣମାନଙ୍କୁ ଗୋଟେ ଫିସର୍ସେସ୍ର କୋର୍ସ କରିବା ଦରକାର। ତ ଏଇ ଦୁଇଟା ପୋଷ୍ଟରେ ଯଦି ଆପଣମାନେ ଇଲିଜିବୁଲ୍ ହେଉନାହାନ୍ତି, ଜୁନିୟର ଫରେନ୍ସିକ୍ ଏବଂ ତାପରେ ଆପଣମାନଙ୍କର ଜୁନିୟର ଫିସର୍ସେସ୍, ଏ ଦୁଇଟା ପୋଷ୍ଟକୁ ଛାଡ଼ିଦେଲା ପରେ ବି ଆପଣମାନଙ୍କ ପାଖରେ ଏଥିରେ ବି ଆପଣମାନଙ୍କର ପୋଷ୍ଟ ଆସୁଛି, ଯେଉଁଟାକି ଅମିନ under EIC water resources post. ଏଥିରେ ବି ଆପଣମାନେ ଏଲିଜିବୁଲ୍, ଫର୍ମ ପକାଇ ପାରିବେ, ଯେଉଁଥିକି ଆପଣମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ବ୍ୟାକଗ୍ରାଉଣ୍ଡର ରହିଛି। ଦେନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇଟା ହେଉଛି ଇଣ୍ଡିକେଟିଭ୍ ନୋଟିସ୍। ଆପଣମାନେ କହିବେ ଏହାର ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍, ଯେଉଁଥିରେ କି ଆପଣମାନଙ୍କୁ ଡିଟେଲରେ ସବୁ କିଛି ଦେଖିବାକୁ ମିଳିବ, ଯେଉଁଥିରେ କି ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଦେନ୍ ତାପରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିବ, ଦେନ୍ ତାପରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, କେବେଠୁ ଏଥିରେ ଫର୍ମ ଫିଲ୍ କରାଯିବ।
ତ ତାକୁ ମଧ୍ୟ ଏଠି ତଳେ ଡିସ୍କସନ୍ କରାଯାଇଛି। ଏଠି ଆପଣମାନେ ଦେଖିପାରିବେ। This advertisement is indicative in nature and provisional. The details regarding the category wise breakup of vacancy, special category vacancy, syllabus, plan of pattern of examination and other details shall be duly notified in the detailed advertisement to be published in the official website of the commission. The date of activation of the online application form for the post will be notified in the detailed advertisement to be published later. The candidates are advised to be in regular touch with the Commission's website www.ossc.gov.in. No further updates. The recruitment shall be guided by combined higher secondary plus 2 or equivalent recruitment examination for special post service rule 2022 and subsequent amendments till date by order of the commission, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ମିଳିବ। ସେକ୍ରେଟାରୀ 30/12/2025 ତାରିଖ ଦିନ ୟାକୁ ଏ ନୋଟିସ୍ କି ଜାରି କରିଛନ୍ତି ବା ରିଲିଜ୍ କରିଛନ୍ତି, ଯେଉଁଥିରେ କି ଆପଣମାନଙ୍କୁ ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ବହୁତ ଶୀଘ୍ର ଦେଖିବାକୁ ମିଳିବ। ତା ସହିତ ଆପଣମାନେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍କୁ କେଉଁଠି ପାଇପାରିବେ? ଏଠି ଆପଣମାନଙ୍କୁ ଦେଖାଯାଉଥିବ, on the official website commission www.ossc.gov.inରେ ଆପଣମାନଙ୍କର ରିଲିଜ୍ କରାଯିବ। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ CHSL ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି, ଏଜୁକେସନ୍ କ୍ୱାଲିଫିକେସନ୍, ପେ ସ୍କେଲ୍, ତା ସହିତ ଆପଣମାନଙ୍କର କେବେ ଆସିବ ବି ମୁଁ ଆପଣମାନଙ୍କୁ ତ କହିପାରିବିନି, ଆକ୍ଚୁଆଲ୍ ଡେଟ୍ କହିପାରିବିନି, କିନ୍ତୁ ଏତିକି କହିବି, ଆପଣମାନଙ୍କର ଯେଉଁ ଗ୍ରାଜୁଏସନ୍ ପୋଷ୍ଟ ଆପଣମାନଙ୍କର ଚାଲିଛି OSSC, ସେଇ ପୋଷ୍ଟ ସରିଲା ପରେ ବୋଧେ ଏଥିରେ ଆସିପାରେ, କାହିଁକିନା ସାଇଟ୍ ତ ବିଲକୁଲ ବି କାମ କରୁନି। ଯଦି ଯୋଡ଼େ ଫର୍ମ ଏକାଳେ ଆସିବ ତ ଯାହା ହାଲତ ହେବ ତା ତ ଜଣାପଡ଼ୁଛି। ତ ୟାକୁ ଧ୍ୟାନରେ ରଖିକି ଆପଣମାନେ ୟାକୁ ବି ପ୍ରିପେୟାର କରିଥାନ୍ତୁ। ତ ତାର ଯାହା ବି ସିଲାବସ୍ ରହିବ, ୟାର ବି ସିଲାବସ୍ ରହିବ। ମୁଁ ଆପଣମାନଙ୍କ ପାଇଁ OSSC CGL ଯେଉଁ ପୋଷ୍ଟ ଆପଣମାନଙ୍କର ଆସିଛି, ସେ ପୋଷ୍ଟ ପାଇଁ ଗୋଟେ ସିଲାବସ୍ ରିଲେଟେଡ଼୍ ଭିଡ଼ିଓ ବନେଇ ଦେଉଛି। ଆପଣମାନଙ୍କୁ ପ୍ରପର୍ ଗାଇଡ଼ ମିଳିବ, କେମିତି ଆପଣମାନେ ପ୍ରିପେୟାର କରିବେ, କାହାକୁ ଆପଣମାନେ ଫାଷ୍ଟ ପ୍ରିପେୟାର କରିବା ଦରକାର, ପ୍ରି ମେନ୍ରେ କ'ଣ କ'ଣ ରହିଛି, ସବୁକିଛି ଆପଣମାନଙ୍କ ପାଇଁ ନେଇ ଆସିବି ନେକ୍ସଟ ଭିଡ଼ିଓରେ। ଇଏ ଥିଲା ଆପଣମାନଙ୍କ ପାଇଁ CHSL related ଗୋଟେ ଭିଡ଼ିଓ। ତ ଏଇ ଭ୍ୟାକେନ୍ସି ଆପଣମାନଙ୍କର ଆସିବାକୁ ଯାଉଛି, ଆପଣ ବି ୟାକୁ ବି ଧ୍ୟାନରେ ରଖିଥାନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଏତିକି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ଆଉ କିଛି ନୂଆ ଅପଡେଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.